ବିଶ୍ୱକପ୍ ରାଉଣ୍ଡ ରବିନ୍ ଲିଗ୍ର ଶେଷ ମ୍ୟାଚ୍ରେ ବିରାଟ ବାହିନୀର ପୁଣି ଏକ ବଡ଼ ବିଜୟ। 7 ୱିକେଟ୍ରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ଲୋକେଶ ରାହୁଲଙ୍କ ଦମଦାର ଶତକ ବଳରେ ଇଂଲଣ୍ଡର ଲିଡ୍ସ ଗ୍ରାଉଣ୍ଡରେ ଶ୍ରୀଲଙ୍କାକୁ ଧୂଳି ଚଟାଇଲା ଭାରତ। 265 ରନ୍ର ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। ରୋହିତ 103 ରନ୍ର ପାଳି ଖେଳିଥିବା ବେଳେ 111 ରନ୍ କରି ଲୋକେଶ ରାହୁଲ ଦଳକୁ ବିଜୟର ନିକଟତର କରାଇଥିଲେ। କ୍ୟାପ୍ଟେନ୍ କୋହଲି 34 ରନ୍ କରି not out ରହିଥିବା ବେଳେ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ ଆସିଥିଲା ବିଜୟ ସୂଚକ ରନ୍। ଲିଡ୍ସ ଗ୍ରାଉଣ୍ଡରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ସିଂହଳୀ ଦଳ। ତେବେ ଭାରତୀୟ ବୋଲରକୁ ସାମ୍ନା କରିପାରି ନଥିଲେ ଏବଂ ଶସ୍ତାରେ ଖସିଥିଲା ଶ୍ରୀଲଙ୍କାର ଟପ୍ ଅର୍ଡର। ମାତ୍ର 55 ରନ୍ରେ ଚାରୋଟି ୱିକେଟ୍ ହରାଇବା ପରେ ମାଥ୍ୟୁସ୍ ଏବଂ ଥିରିମାନେ ସ୍କୋର ବୋର୍ଡକୁ ଆଗକୁ ନେଇଥିଲେ। ମାଥ୍ୟୁସ୍ଙ୍କ ଶତକ ବଳରେ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 264 ରନ୍ କରିବାକୁ ସମର୍ଥ ହୋଇଥିଲା ଶ୍ରୀଲଙ୍କା। ଜସପ୍ରୀତ ବୁମରାଙ୍କୁ ତିନୋଟି ୱିକେଟ୍ ମିଳିଥିବା ବେଳେ ଭୁବନେଶ୍ୱର କୁମାର, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 265 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ବିଶ୍ୱକପ୍ ରାଉଣ୍ଡ ରବିନ୍ ଲିଗ୍ର ଶେଷ ମ୍ୟାଚ୍ରେ ବିରାଟ ବାହିନୀର ପୁଣି ଏକ ବଡ଼ ବିଜୟ। 7 ୱିକେଟ୍ରେ ଶ୍ରୀଲଙ୍କାକୁ ହରାଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ଲୋକେଶ ରାହୁଲଙ୍କ ଦମଦାର ଶତକ ବଳରେ ଇଂଲଣ୍ଡର ଲିଡ୍ସ ଗ୍ରାଉଣ୍ଡରେ ଶ୍ରୀଲଙ୍କାକୁ ଧୂଳି ଚଟାଇଛି ଭାରତ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ଲାଇନ୍ ଯୋଗେ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ଗତକାଲିର ମ୍ୟାଚ୍ ଉପରେ ଯଦି ଆମେ ନଜର ପକାଇବା, ସମଗ୍ର କ୍ରିକେଟ ପ୍ରେମୀଙ୍କର ନଜର ରହିଥିଲା, କାରଣ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ହୁଏତ ଶ୍ରୀଲଙ୍କା ପାଇଁ ସେତେଟା ଗୁରୁତ୍ୱପୂର୍ଣ୍ଣ ନଥିଲା, କିନ୍ତୁ ଭାରତ ପାଇଁ ନିଜର ତ୍ରୁଟି ସୁଧାରିବା ଏବଂ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକୁ ପୂରଣ କରିଛି ଭାରତୀୟ ଦଳ। କ'ଣ କହିବେ?
ନିହାତି ଭାବରେ ଇଏ ଏକ, ଦେଖନ୍ତୁ, ଆମ ସମସ୍ତଙ୍କୁ ଚକିତ କରିଛି ଦକ୍ଷିଣ ଆଫ୍ରିକା, ନିହାତି ଭାବରେ କହିବାକୁ ପଡିବ, କାରଣ ଆମ ସମସ୍ତେ ପ୍ରାୟତଃ ଆକଳନ କରୁଥିଲୁ ଆମେ 2 ନମ୍ବରରେ ରହିବୁ ଏବଂ ଖେଳିବୁ ଆୟୋଜକ ଇଂଲଣ୍ଡ ସହିତ। କିନ୍ତୁ ଯେପରି ଭାବରେ ଦକ୍ଷିଣ ଆଫ୍ରିକାର ପ୍ରଦର୍ଶନ ହେଲା ଏବଂ ଅଷ୍ଟ୍ରେଲିଆ ଭଳିଆ ଦଳକୁ ସେମାନେ ପରାଜିତ କରିଦେଲେ, ଇଏ ଗୋଟେ ନୂଆ ସମୀକରଣ ପ୍ରସ୍ତୁତ ହେଲା, ଯୋଉଟାକୁ ହୁଏତ ଅନେକ ସେ ଧାରଣା କରୁନଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଦୁଇ ଦୁଇଟି ବଢିଆ ବିଜୟ ପରେ, ଚମତ୍କାର ବିଜୟ ପରେ ସେମିଫାଇନାଲ ଲାଇନ୍ ଅପ୍ ଯୋଉଟା ତିଆରି କରିଦେଇଛି ଦକ୍ଷିଣ ଆଫ୍ରିକା, ଏବଂ ମୁଁ କହିବି ଯେ ଇଏ ଏକ ମାନେ ଈଶ୍ୱରୀୟ ଧାରାରେ ସୃଷ୍ଟି ହେଇଥିବା ସେମିଫାଇନାଲ ଲାଇନ୍ ଅପ୍। ତେଣୁ ଆମ ପାଇଁ ମଧ୍ୟ ଏକ, ମୁଁ କହିବି, ଗୋଟେ ସୁଯୋଗର କଥା। ନ୍ୟୁଜିଲାଣ୍ଡ ବିଶେଷ ଭାବରେ ପଛଆଡକୁ ଭଲ କରିନାହିଁ, ଏକାଧିକ ମ୍ୟାଚ୍ ଲଗାତାର ଭାବରେ ହାରିଛି ଏବଂ ଆମେ ତାଙ୍କ ସହିତ ମ୍ୟାଚ୍ ଖେଳିବାର ସୁଯୋଗ ଆମେ ପାଇନଥିଲୁ, ବର୍ଷା ବାଧକ ହେଇଥିଲା, ସେଇ ମ୍ୟାଚଟି ହେଇପାରିନଥିଲା। ଏବଂ ତା ପୂର୍ବରୁ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଯୋଉ ହେଇଥିଲା ଅଭ୍ୟାସ ମ୍ୟାଚ୍, ସେଥିରେ ଆମେ ତାଙ୍କଠାରୁ ହାରିଥିଲୁ। ତେଣୁ ମୁଁ କହିବି ଯେ ନ୍ୟୁଜିଲାଣ୍ଡ ସେଇ ମ୍ୟାଚର ବଦଲା ନେବା ପାଇଁ ଆମ ପାଇଁ ଏକ ସୁଯୋଗ। ଏବଂ ଯେହେତୁ ହଁ ହେଇପାରେ ଯେ ଆମେ ହୁଏତ ଦ୍ୱିତୀୟ ମ୍ୟାଚ୍ ଆମେ 11 ତାରିଖ ଦିନ ଖେଳିଥାନ୍ତୁ, କିଛି ଦିନର ଅଧିକ ଆମ ପାଇଁ ରହିଥାନ୍ତା ବିଶ୍ରାମର କଥା ଭାରତୀୟ ଖେଳାଳିମାନଙ୍କ ପାଇଁ, କିନ୍ତୁ ଆମେ ପ୍ରଥମ ମ୍ୟାଚ୍ ଯେହେତୁ ଆମେ ଖେଳିବୁ, ଆମ ପାଇଁ ଏକ ଆହ୍ୱାନ। ମୁଁ କହିବି ଯେ ଇଏ ଏକ ଭଲ କଥା, ଯୋଉ ଲୟରେ ଭାରତୀୟ ଦଳ ରହିଛନ୍ତି, ଦୁଇ ଦୁଇ ଜଣ ବ୍ୟାଟ୍ସମ୍ୟାନ ଯେପରି ଭାବରେ ଦମଦାର ଶତକ ଅର୍ଜନ କରିଛନ୍ତି ଶେଷ ମ୍ୟାଚରେ ସେମିଫାଇନାଲ ଠିକ ପୂର୍ବରୁ, ମୁଁ କହିବି ଭାରତୀୟ ଦଳ ପାଇଁ ଅପୂର୍ବ ଜିନିଷ। କିନ୍ତୁ ବୋଲିଂ ଲାଇନ୍ ଅପରେ ସାମାନ୍ୟ ପରିବର୍ତ୍ତନ ମୁଁ ଆଶା କରିବି ମହମ୍ମଦ ସାମି ଦଳକୁ ଆସିବା ପାଇଁ ଏବଂ ତା ସହିତ ମଧ୍ୟ ଯେମିତି ରବୀନ୍ଦ୍ର ଜାଡେଜାଙ୍କ ପ୍ରବେଶ ହେଇଛି, ସିଏ ଏକ ଭଲ ଜିନିଷ ହେଇସାରିଛି। ତେଣୁ ଆମେ ସମସ୍ତେ ଆଶା କରୁଥିଲୁ ଜାଡେଜାଙ୍କୁ ସୁଯୋଗ ମିଳିବାର କଥା। ଜାଡେଜା ଆସିଛନ୍ତି, ଦମଦାର ଭାବରେ ବ୍ୟାଟିଂ ପ୍ରଦର୍ଶନ ହେଇଛି, ଦୁଇ ବ୍ୟାଟ୍ସମ୍ୟାନ, ଦୁଇ ଓପନର ବଢିଆ ଖେଳିଛନ୍ତି। ରୋହିତ ଶର୍ମା ତ ବିଶ୍ୱ ରେକର୍ଡ କରିଛନ୍ତି, ଗୋଟିଏ ବିଶ୍ୱକପରେ 5ଟି ବ୍ୟକ୍ତିଗତ ଶତକ ହାସଲ କରିବାର କଥା ରହିଛି, ତାକୁ ସେ ପୂରଣ କରିଛନ୍ତି। ଏବଂ ସେଇ ପାର୍ଟିରେ, ସେଇ ଧାରାରେ, ଶତକୀୟ ଧାରାରେ ରାହୁଲ ସାମିଲ ହେବା ଇଏ ଭାରତ ପାଇଁ ଏକ ବଡ ପଜିଟିଭ କଥା।
କିନ୍ତୁ
ନିହାତି ଭାବରେ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଯେଉଁଭଳି ଭାବରେ ରେକର୍ଡ କରିଛନ୍ତି ରୋହିତ ଶର୍ମା, ଅନ୍ୟପକ୍ଷରେ ଲୋକେଶ ରାହୁଲ ମଧ୍ୟ ଶତକ ହାସଲ କରିଛନ୍ତି, ବିଶ୍ୱକପ୍ର ପ୍ରଥମ ଶତକ ତାଙ୍କର। ତ ଏସବୁକୁ ନେଇ ଏକ ପଜିଟିଭ ବା ଏକ କୁହାଯାଇପାରିବ ଯେ ଆଶ୍ୱସ୍ତି ହୁଏତ ଟିମ୍ ଇଣ୍ଡିଆ ପାଇଁ ହୋଇପାରେ ଏବଂ ସେମିଫାଇନାଲରେ ଦଳ ଭଲ ପ୍ରଦର୍ଶନ କରିବ, ବିପକ୍ଷ ଟିମ୍କୁ ମାତ୍ ଦେବ, ବିଜୟ ହାସଲ କରିବ। ଏନେଇ ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀ ବେଶ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ସାର୍।